ହେଲେ ସାଙ୍ଗମାନେ, ଆପଣମାନେ ତ ନିହାତି ଘରେ ବନାଉଥିବେ ଚାଉମିନ୍। କେମିତି ମୁଁ ବନାଏ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଚାଉମିନ୍, ଯାହାକି ବନିବ ପୁରା ଗୋଟା ଗୋଟା ପରଫେକ୍ଟ। ଆଉ ସବୁ ଛୋଟିଆ ଛୋଟିଆ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଫଲୋ କରିକି ବନେଇଲେ ପୁରା ପରଫେକ୍ଟ ଗୋଟା ଗୋଟା ହେବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ହେଲ୍ପଫୁଲ୍ ହେବ ଆଉ ନେକ୍ସଟ ଟାଇମ୍ ଯେତେବେଳେ ବନେଇବେ, ଏମିତି ବନେଇକି ଦେଖିବେ କେତେ ପରଫେକ୍ଟ ବନୁଛି। ତାହେଲେ ଶେଷ ଯାଏଁ ଦେଖିବେ, ଅନୁରୋଧ ରହିଲା। ଜୟ ଜଗନ୍ନାଥ, ସୁତାସ ପଡ଼ିଆକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ରେସିପି ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଚାଉମିନ୍ ବନେଇବା ପାଇଁକିନା ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି। ପ୍ରଥମେ ନୁଡଲ୍ସକୁ ସିଝେଇ ନେବା। ତ ସେଇଥିପାଇଁ ଏଠି ମୁଁ 3 ଗ୍ଲାସ୍ ପାଣି ଦେଇଦେଇଛି। ପାଣିକୁ ଗରମ ହେବାକୁ ଦେବି, ଯେମିତି ଧୂଆଁ ଉଠିବ। କଞ୍ଚା ପାଣିରେ ବିଲକୁଲ ନୁଡଲ୍ସ ପକେଇବେନି, ନହେଲେ ନୁଡଲ୍ର ଯେଉଁ ଷ୍ଟାର୍ଚ ଅଂଶଟା ବାହାରିକି ମେଞ୍ଚା ମେଞ୍ଚା ହେଇଯିବ, ଭଲ କି ହେବନି। ତ ଏମିତି ଧୂଆଁ ଉଠିଲା ଭଳିକା ଗରମ ହେଲେ ତା ଦେହରେ ହାଫ୍ ଚାମଚ ଲୁଣ ପକେଇ ନେବି। ତାପରେ ତା ଦେହରେ ପକେଇ ନେବି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ସୋରିଷ ତେଲ ଦେବେନି, ରିଫାଇନ୍ ତେଲ ହିଁ ଦେବେ। ତାପରେ ଏଠି ନୁଡଲ୍ ପକେଇ ନେବି। ଲୁଣ ଆଉ ତେଲ ପକାଇବା ଦ୍ୱାରା ନୁଡଲ୍ ଗୁଡ଼ାକ ଗୋଟା ଗୋଟା ହେଇକି ରହିଥାଏ ଆଉ ନୁଡଲ୍ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ନୁଡଲ୍ ପକାଇ ସାରିଲା ପରେ ତାର ଯେହେତୁ ଟାଣ ଥାଏ, ଟିକେ ସଫ୍ଟ ହେଇଗଲେ ତାକୁ ମୁଁ ଏଇଭଳି କାଢ଼ି ନେବି। ଆପଣ ଯଦି ନୁଡଲ୍ ଲମ୍ବାଳିଆ ନୁଡଲ୍ ନେଉଛନ୍ତି, ତାହେଲେ ତ ଆପଣଙ୍କୁ ଏଇଟା କରିବା ପାଇଁ ପଡ଼ିବନି, ପାଣିରେ ପକାଇଲେ ସଫ୍ଟ ହେଇକି ଆପଣ ହେଇଯିବ। ଯଦି ଏଇଭଳିଆ ନୁଡଲ୍ ନେଉଛନ୍ତି, ଟିକେ ସଫ୍ଟ ହେଲେ ଯାଇକି ହିଁ ତାକୁ ଆପଣ ଏଇଭଳିଆ କାଢ଼ି ନେବେ କଣ୍ଟା ଚାମଚ ସାହାଯ୍ୟରେ। ତ ଏଇଭଳି ଭାବରେ ସବୁ ବାହାରିଯିବ। ତାପରେ ନୁଡଲ୍ସକୁ ସିଝିବା ପାଇଁ ଦେବେ। 80% କୁକ୍ କରିବେ, ୟାଠୁ ଅଧିକ ବେଶୀ ସିଝେଇବେନି। ଯେତେବେଳେ ଦେଖିବେ ଭିତରେ ହାଲକା ଟିକେ ଧଳା ଦେଖାଯାଉଛି ଆଉ ସାଇଡ଼୍ ଯାକ ସିଝି ଯାଇଛି, ଜାଣିବେ ଯେ ନୁଡଲ୍ ହେଇଗଲା। ତାଠୁ ବେଶୀ ଅଧିକା ବିଲକୁଲ ସିଝେଇବେନି। ଆଉ ତାପରେ ଦେଖନ୍ତୁ, ଏଇଭଳି ଭାବରେ ଯେମିତି ଦେଖନ୍ତୁ ଭିତରେ ଟିକେ କଞ୍ଚାଳିଆ ଜଣାପଡ଼ୁଛି, ଏଇଭଳି ହିଁ ହେବ। ତାପରେ ୟାକୁ ଛାଣିଦେବି ଷ୍ଟ୍ରେନରକୁ। ବେଶୀ ସମୟ ପାଣିରେ ରଖିବେନି, ଷ୍ଟ୍ରେନରକୁ ଛାଣିଦେବେ, ଏକ୍ସଟ୍ରା ପାଣି ବାହାରିଯିବ। ଯେହେତୁ ଗୋଟେ ବାମ୍ଫ ରହିଛି, ସେ ଯେତିକି କୁକ୍ ହେଉଥିବ ବେଶୀ ଓଭର କୁକ୍ ହେଇଯିବ। ସେଥିପାଇଁ ଏଇଠି ମୁଁ ଥଣ୍ଡା ପାଣିରେ ଧୋଇଦେବି ନୁଡଲ୍ସକୁ। ଆପଣ ଟ୍ୟାପ୍ ପାଖକୁ ନେଇକିନା ଧୋଇପାରିବେ। ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବେ। ଏ ଜାଲିରେ ରଖିକି ହିଁ, ଜାଲି ସାହାଯ୍ୟରେ ଯେତିକି ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। କିଛି ସମୟ ରଖିଦେଲେ ଏକ୍ସଟ୍ରା ପାଣି ଗୁଡ଼ା ବାହାରିଗଲେ ତାପରେ ଏମିତିଆ ପ୍ଲେଟ୍ରେ ଆପଣ ୟାକୁ ଖେଳେଇ ନେବେ। ଖେଳେଇ ନେଇକି ତାକୁ ଫ୍ୟାନ୍ ତଳେ ଆପଣ ରଖିନେବେ। ଅଧଘଣ୍ଟେ କି ଘଣ୍ଟେ ପର୍ଯ୍ୟନ୍ତ ଆପଣ ଏମିତିଆ ରଖିନେବେ। ଆଗରୁ କରିଦେଲେ ସୁବିଧା ହେବ। ତାପରେ ଘଣ୍ଟେ ପରେ, ତାପରେ ଯେତେବେଳେ ଶୁଖିକି, ମାନେ ଟିକେ ଶୁଖିଯିବ, ତାପରେ ୟା ଦେହରେ ମୁଁ ଆଉ ଗୋଟେ ଚାମଚ ଦେଇଦେବି ରିଫାଇନ୍ ତେଲ। ତାପରେ ଗୋଳେଇ ନେବି ୟାକୁ। ଦେଖନ୍ତୁ କେତେ ବଢ଼ିଆ ଗୋଟା ଗୋଟା ହେଇଯାଇଛି ନା, ପୁରା ପରଫେକ୍ଟ ସିଝିଛି ନୁଡଲ୍। ଏଇଭଳି ନୁଡଲ୍ ଯଦି ଆପଣ ଆଗରୁ ଟିକେ ବନେଇକି ରଖିନେବେ, ତାହେଲେ ଚାଉମିନ୍ ବନେଇବା ପାଇଁ ତ ସହଜ ହେଇଯିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦୋକାନମାନଙ୍କରେ ତ ଏଇଭଳି ହିଁ ଆଗରୁ ହିଁ ବନେଇକି ରଖିଦିଅନ୍ତି ନା, ଯାହାଦ୍ୱାରା ଏତେ ପରଫେକ୍ଟ ଲାଗେ। ତାପରେ ଚାଲନ୍ତୁ, କ'ଣ କ'ଣ ପରିବା ନେଇଛି ଆପଣମାନଙ୍କୁ ଦେଖେଇ ନେଉଛି। ଏଠି କିଛି ବିନ୍ସ କାଟିକି ନେଇଯାଇଛି, ଟିକେ ଡିଜାଇନ୍ କରିକିନା। ନର୍ମାଲ କାଟିପାରିବେ, କିନ୍ତୁ ଏମିତି କଲେ ବହୁତ ବଢ଼ିଆ ଦେଖାଯାଏ। ତାପରେ କିଛି ବ୍ରୋକୋଲି ମୋ ପାଖରେ ଥିଲା, ତାକୁ ନେଇଯାଇଛି। ପତଳା ପତଳା କରିକି ଗାଜର କାଟିକି ନେଇଯାଇଛି। କିଛି ଗ୍ରୀନ୍ ମଟର ନେଇଯାଇଛି ଆଉ ପତଳା କରିକି ପିଆଜ କାଟିକି ନେଇଯାଇଛି। ବନ୍ଧାକୋବି ଟିକେ କାଟି ନେଇଯାଇଛି ପତଳା କରିକି ଆଉ କ୍ୟାପ୍ସିକମ୍ ଟିକେ କାଟିକି ନେଇଯାଇଛି। ୟାଠୁ ଆପଣ ଯଦି ଯାହା ଅଛି ଆପଣ ସେଇଟା ନେଇ ବନେଇ ପାରିବେ। କମ୍ପଲସରି ନାହିଁ ମୁଁ ଯେଉଁ ପରିବା ନେଇଛି ଆପଣ ସେଇଟା ନେବେ ବୋଲି। ତେବେ ଚାଲନ୍ତୁ, ଏବେ ଚାଉମିନ୍ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି, ତାକୁ ଭଲ ଭାବେ କଢ଼େଇ ଗରମ ହେବାକୁ ଦେବି। ତାପରେ ଏଥିରେ 4 ଚାମଚ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ସୋରିଷ ତେଲ ଦେବେନି, ନହେଲେ ଭଲ ଟେଷ୍ଟ ଆସିବନି, ରିଫାଇନ୍ ତେଲ ହିଁ ଦେବେ। ତାପରେ ଏଇଠି 6ରୁ 7 କୋଲା ରସୁଣ ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ରସୁଣର ଫ୍ଲେଭର ଟିକେ ଅଧିକ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଥିରେ ମୁଁ ଗୋଟେ ପିଆଜ ଦେଇଦେବି, ତାକୁ ମଧ୍ୟ ପତଳା କରିକି କାଟି ନେଇଛି। ତାପରେ ଏଇଠି କଞ୍ଚା ଲଙ୍କା ଆପଣ ଖାଉଥିଲେ ଆଡ଼୍ କରିପାରିବେ, ଛୁଆ ପାଇଁ ବନାଉଥିଲେ ସ୍କିପ୍ କରିପାରିବେ। ମୁଁ ବି ଛୁଆ ପାଇଁ ବନାଉଥିଲି, ତେଣୁ ଏଠି ପକେଇ ନାହିଁ। ତାପରେ ପିଆଜ ଆଉ ରସୁଣକୁ ବେଶୀ ସମୟ ଭାଜିବେନି। ଏବେ ଏଇଥିରେ ମୁଁ ପକେଇ ନେଉଛି ସବୁତକ ପରିବା। ଆଉ ସବୁତକ ପରିବା ପକେଇ ସାରିଲା ପରେ ତାକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ହାଲକା ଭାଜି ନେବି, କାରଣ ପତଳା ହେଇକି ପରିବା କଟା ହେଇଛି ଆଉ ବେଶୀ ସମୟ ଲାଗିବନି। ଆଉ କ୍ରଞ୍ଚିନେସ୍ ରହିଲେ ଚାଉମିନ୍ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ।
ଆଉ ସବୁଠୁ ବଡ଼ କଥା, ଏଇଥିରେ ବିଲକୁଲ ବି ଏବେ ଲୁଣ ପକାଇବେନି, ନହେଲେ ପରିବାରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଆଉ ପାଣି ବାହାରିଲା ମାନେ ପରିବା ବହୁତ ସଫ୍ଟ ହେଇଯିବ ଆଉ ଭଲ ଟେଷ୍ଟ ଆସିବନି। ପରିବା ଭାଜିବାର ଗୋଟେ ମିନିଟ୍ ହେଇଯାଇଛି। ଏବେ ଏଇଥିରେ ସୋୟା ସସ୍ ପକାଇଦେବି 2 ଚାମଚ। ଚାଉମିନରେ ସୋୟା ସସ୍ ଟିକେ ଅଧିକ ପଡ଼ିଥାଏ। ତାପରେ ଏଇଥିରେ ଟମାଟୋ ସସ୍ ଗୋଟେ ଚାମଚ ପକାଇ ନେବି, ଭିନେଗାର ଗୋଟେ ଚାମଚ ପକାଇ ନେବି। ଆଉ ସବୁତକକୁ ବାଲାନ୍ସ କରିବା ପାଇଁ ହାଫ୍ ଚାମଚ ଚିନି ପକାଇ ନେବି, ଯାହାଦ୍ୱାରା କି ମିଠା ଲାଗିବନି, ଭଲ ଟେଷ୍ଟ ଆସିବ। ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବି ଆଉ ଭଲ ଚଟପଟା ଫ୍ଲେଭର ପାଇଁକିନା ଚାଟ୍ ମସଲା ହାଫ୍ ଚାମଚ ପକାଇ ନେବି। ଏବେ ଲୁଣ ପକାଇ ନେବି। ସସ୍ରେ ଲୁଣ ଥାଏ, ଦେଖିକିନା ପକାଇବେ, ନହେଲେ ଅଧିକ ଲୁଣିଆ ହେଇଯିବ। ଚାଉମିନ ଯେତେ ନେଇଛନ୍ତି ଆଉ ପରିବାକୁ ଦେଖିକିନା ପକାଇ ନେବେ ଲୁଣ। ତାପରେ ଟିକେ ଏପଟ ସେପଟ କରିସାରିଲା ପରେ ଏବେ ଏଇଥିରେ ମୁଁ ଚାଉମିନ ପକାଇ ନେବି। ଆଉ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ ସବୁବେଳେ ଚାଉମିନ ପକାଇ ସାରିକିନା। ତାପରେ କଣ୍ଟା ଚାମଚ ଏଇଠି ଦୁଇଟା ନେବି ଆଉ ଭଲ ଭାବରେ ଏକୁ ଗୋଳେଇ ନେବି। ଏମିତି କରିବା ଦ୍ୱାରା ଭଲ ଭାବରେ ମସଲା ସାଙ୍ଗରେ ଚାଉମିନଟା ମିଶି ପାରିବ ଏଇଭଳିଆ। ତାପରେ ଏମିତି ଗୋଟେ ସ୍ପାଚୁଲା ନେବି ଆଉ ଏମିତି ଖଣ୍ଡ କଲା ଭଳିଆ କରିନେବି, ଯାହାଦ୍ୱାରା ଚାଉମିନର ଗୋଟେ ନର୍ମାଲ ସାଇଜ୍ ଆସିଯିବ, ଖାଇବା ପାଇଁକିନା ସୁବିଧା ହେବ। ବେଶୀ ଲମ୍ବା ରହିଲେ ବି ଖାଇବାକୁ ଭଲ ଲାଗିନଥାଏ, ଖାଇଲା ସୁବିଧା ହେବନି। ତ ଏଇଭଳି ଭାବରେ ମୁଁ ତାକୁ ସବୁତକ ଗୋଳେଇ ନେଇଛି ଆଉ ପରଫେକ୍ଟ ଚାଉମିନ ବର୍ତ୍ତମାନ ବନିକି ପୁରା ରେଡ଼ି, ପୁରା ଗୋଟା ଗୋଟା ପରଫେକ୍ଟ ହେଇଛି। ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଆସିବି ନୂଆ ରେସିପି ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।